126 ବର୍ଷର ରେକର୍ଡ ଛୁଇଁଲା ଅଗଷ୍ଟ ତାତି। 1972 ପରେ ପୁରୀରେ ଦ୍ୱିତୀୟ ସର୍ବାଧିକ ତାପମାତ୍ରା ରେକର୍ଡ। ଆସନ୍ତା 5 ଦିନ ପର୍ଯ୍ୟନ୍ତ ତାତିରୁ ନିସ୍ତାର ମିଳିବ ନାହିଁ। ମୌସୁମୀ ଦୁର୍ବଳ ହେବାରୁ ଉତ୍ତପ୍ତ ହେଉଛି ରାଜ୍ୟ। ପାଣିପାଗ କେନ୍ଦ୍ରର ସୂଚନା ଅନୁଯାୟୀ ରାଜ୍ୟକୁ ଜଳୀୟ ବାୟୁ ବାଷ୍ପପୂର୍ଣ୍ଣ ବାୟୁ ପ୍ରବେଶ ବଢ଼ୁଛି। 3 ଦିନ ପର୍ଯ୍ୟନ୍ତ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ବର୍ଷା ହେଲେ ମଧ୍ୟ ଜାରି ରହିବ ଗରମ ଗୁଳୁଗୁଳି। ଆଜି ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ନେଇ 18 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ କେନ୍ଦ୍ର। ଗତ 24 ଘଣ୍ଟା ମଧ୍ୟରେ ପୁରୀରେ ସର୍ବାଧିକ 36 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି, ଯାହା 26 ବର୍ଷର ସର୍ବକାଳୀନ ରେକର୍ଡ 36.8 ଡିଗ୍ରୀ ସେଲସିୟସ୍ ପରେ ଦ୍ୱିତୀୟ ସର୍ବାଧିକ ତାତି ବୋଲି ସୂଚନା ଦେଇଛି ପାଣିପାଗ କେନ୍ଦ୍ର। 2018 ମସିହା ଅଗଷ୍ଟ 4 ତାରିଖରେ ତାପମାତ୍ରା 35.8 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଥିଲା, ଯାହାକି ଦ୍ୱିତୀୟ ସର୍ବାଧିକ ତାପମାତ୍ରା ଥିଲା।
ଦୁର୍ବଳ ମୌସୁମୀ ପ୍ରଭାବରେ ବର୍ତ୍ତମାନ ତାପମାତ୍ରା ସାମାନ୍ୟ ବୃଦ୍ଧି ପାଇଛି। ଯେ ଦେଖିବା, ପାଖାପାଖି 11ଟି ସ୍ଥାନରେ ଯେଉଁ ତାପମାତ୍ରା ଆମ ପାଖରୁ ରେକର୍ଡ଼ ହୋଇଛି, 35 ଡିଗ୍ରୀ କିମ୍ବା ତାଠାରୁ ଅଧିକ ରେକର୍ଡ଼ ହୋଇଛି। ଗତ 126 ବର୍ଷରେ 1896ରୁ 2022 ମଧ୍ୟରେ ଯେଉଁ ତଥ୍ୟ ରହିଛି, ସେଇ ଯେଉଁ ସମୟ ମଧ୍ୟରେ ଏହା ଦ୍ୱିତୀୟ ସର୍ବୋଚ୍ଚ ଦିନ ତାପମାତ୍ରା, ଯେଉଁଟାକି ଅଗଷ୍ଟ ମାସର। ଏବଂ ଏଇ ଯେଉଁ ଏହା ପୂର୍ବରୁ ଯେଉଁଟା ଦେଖିବା, ତାର ସର୍ବକାଳୀନ ରେକର୍ଡ଼ ଅଗଷ୍ଟ ମାସରେ ଯେଉଁଟାକି ଆମର ରେକର୍ଡ଼ କରାଯାଇଥିଲା, 1 ଅଗଷ୍ଟ 1972ରେ 36.8 ପୁରୀରେ ରେକର୍ଡ଼ ହୋଇଥିଲା। ଏବଂ ୟା ପୂର୍ବରୁ ଦ୍ୱିତୀୟ ସର୍ବାଧିକ ଯେଉଁଟାକି 4 ଅଗଷ୍ଟ 2018ରେ 35.8 ଡିଗ୍ରୀ ସେଲସିୟସ୍ ରେକର୍ଡ଼ କରାଯାଇଥିଲା। ଗତକାଲି ଯେଉଁ 36 ଡିଗ୍ରୀ ତାପମାତ୍ରା ରେକର୍ଡ଼ କରାଯାଇଛି, ତାହା ବର୍ତ୍ତମାନ ଦ୍ୱିତୀୟ ସର୍ବାଧିକ ରହିଛି, ଯେଉଁଟାକି ଆମ 126 ବର୍ଷରେ ଯଦି ଦେଖିବା।